ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ସରକାରୀ ଚାକିରି କରିଥିବା ବାବୁ ଜଣକ ଚେୟାର ଉପରେ ବସିଛନ୍ତି ଆଉ ତାଙ୍କ ଟେବୁଲ ଉପରେ ଗ୍ଲାସରେ ମଦ ଢଳା ହୋଇ ରହିଛି। ତେବେ ବାବୁ ଜଣକ ପୂର୍ବରୁ କିଛି ମଦ ପିଇ ଦେଇ ଟାଲ ହୋଇଯିବା ପରେ ହୁଏତ ଆଉ ମଦ ନ ପିଇ ଟିକିଏ ଘୁମେଇ ପଡ଼ିଛନ୍ତି। ତଳକୁ ଟିକିଏ ଦେଖନ୍ତୁ, ବୋତଲରେ ମଦ ବସିଛି। ତେବେ ମଦ ପିଇବା ତାଙ୍କର ନୀତିଦିନିଆ ଘଟଣା, କାହିଁକିନା ଏହି ଭିଡ଼ିଓ ପରେ ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ବାବୁ ଜଣକ ମଦ ପିଇ ପୁରା ମାତାଲ ହୋଇଯିବା ପରେ ନିଜ ଦେହରୁ ସାର୍ଟ କାଢ଼ି ପକେଇଛନ୍ତି ଆଉ ଟେବୁଲ ଉପରେ କିଛି ମଦ ବୋତଲ ଥୁଆ ହୋଇ ରହିଛି। ତାହେଲେ ପ୍ରଥମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସରକାରୀ ଚାକିରି କରୁଥିବା ଏହି ବାବୁଙ୍କର ଅବସ୍ଥା। ମଦ ପିଇ ଦେଇ ନିଜର କାର୍ଯ୍ୟ କ'ଣ ତୁଲାଇବେ, ଘୁମେଇ ପଡ଼ିଛନ୍ତି ଚେୟାର ଉପରେ। ତେବେ ଇଏ ଦୃଶ୍ୟଟି ହେଉଛି ଗଜପତି ଜିଲ୍ଲାର ଗୁମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଆଉ ଏହି ବାବୁ ଜଣକ ହେଲେ କେନ୍ଦ୍ର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ବିଭାଗରେ ନିୟୋଜିତ ଥିବା BAM Gangadhar ଆଚାର୍ଯ୍ୟ। ସେପଟେ ପୂର୍ବରୁ ମଧ୍ୟ ୟାଙ୍କ ନାଁରେ ବହୁତ ଅଭିଯୋଗ ରହିଛି, ଯେପରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା କର୍ମଚାରୀମାନଙ୍କୁ ସେ ଅସଭ୍ୟ ଭାଷା ପ୍ରୟୋଗ କରିବା ସହିତ ଅସାମାଜିକ ଆଚରଣ କରିଥାନ୍ତି। ଆଉ ସେଠାକୁ ଲୋକମାନେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନେବାକୁ ଆସିଲେ ସେ 100 ଟଙ୍କା ଲାଞ୍ଚ ମାଗିଥାନ୍ତି ବୋଲି ମଧ୍ୟ ଅଭିଯୋଗ ରହିଛି। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।